ସାନିଆ ମିର୍ଜାଙ୍କ ସ୍ୱାମୀ ଶୋଏବ ମଲିକ ବିବାହ କଲେ। ଏବେ ଏହି ଚର୍ଚ୍ଚା ଜୋର ଧରିଛି। ଶୋଏବ ତାଙ୍କ ଟ୍ୱିଟରରେ ପୋଷ୍ଟ କରିଥିବା ଫଟୋକୁ ନେଇ ବିବାଦୀୟ ସ୍ଥିତି ଉପୁଜିଛି। ପାକିସ୍ତାନର କ୍ରିକେଟର ଶୋଏବ ଅଭିନେତ୍ରୀ ସାନା ଜାଭେଦଙ୍କୁ ବିବାହ କରିଛନ୍ତି। ପ୍ରାୟ ବର୍ଷେରୁ ଅଧିକ ହେବ ଶୋଏବ ଏବଂ ଭାରତୀୟ ଟେନିସ୍ ରାଣୀ ସାନିଆ ମିର୍ଜାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି ବୋଲି ଚର୍ଚ୍ଚା ଚାଲି ଆସୁଛି। ତେବେ ତାକୁ ନେଇ ସାନିଆ ସିଧାସଳଖ କେବେ କିଛି କହିନଥିଲେ ମଧ୍ୟ ନିଜ ସୋସିଆଲ ପୋଷ୍ଟରେ ଏଭଳି କିଛି ଲେଖିଥାନ୍ତି, ଯାହା ଦୁହିଁଙ୍କ ଭିତରେ ଥିବା ଦୂରତାକୁ ପରୋକ୍ଷରେ ସୂଚାଇଥାଏ। 2 ଦିନ ତଳେ ସାନିଆଙ୍କ ପୋଷ୍ଟ ସେମାନଙ୍କ ଭିତରେ ଛାଡ଼ପତ୍ର ହୋଇସାରିଥିବା କଥାକୁ ଇଙ୍ଗିତ କରିଥିଲା। ତେବେ ପାକିସ୍ତାନ ଅଭିନେତ୍ରୀ ସାନାଙ୍କ ସହ ଶୋଏବଙ୍କ ଫଟୋକୁ ନେଇ ସାନିଆଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ସୂଚନା ଥାଉ କି ସାନିଆ ଏବଂ ଶୋଏବଙ୍କର ଗୋଟିଏ ପୁଅ ଇଝାନ ମା ସାନିଆଙ୍କ ସହ ଭାରତରେ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭିରୁ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସାନିଆ ଏବଂ ଶୋଏବଙ୍କର ଯେଉଁ ବିବାହ ହୋଇଥିଲା, କେତେ କ'ଣ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା ଦୁହିଁଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଚର୍ଚ୍ଚା ଜୋର ଧରିଛି ଏବଂ ଫଟୋ ମଧ୍ୟ କଥା କହୁଛି, ଅନେକ କଥା କହୁଛି, ପ୍ରକୃତରେ କେତେ ସତ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯାହା ଚର୍ଚ୍ଚା ଜୋର ଧରିଛି ସେ ହେଉଛି ଶୋଏବଙ୍କର ଟ୍ୱିଟର ପୋଷ୍ଟକୁ ନେଇକି। ଆପଣ କ'ଣ ଭାବୁଛନ୍ତି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, 2010 ମସିହାରେ ସାନିଆ ମିର୍ଜା ଏବଂ ଶୋଏବ ମଲ୍ଲିକଙ୍କର ବିବାହ ହେଇଥିଲା। ସେତେବେଳେ ବି ଆପଣଙ୍କର ମନେ ଥିବ ଯେ ଗୋଟେ ଏଇ ଯୋଉ ବିବାହ ହେଇଥିଲା, ତା ପୂର୍ବରୁ ବହୁତ ଗୋଟେ କଣ୍ଟ୍ରୋଭର୍ସି ଥିଲା ଯେ ଶୋଏବ ମଲ୍ଲିକ ଆଉ ଜଣଙ୍କୁ ବାହା ହେଇଥିଲେ, ତାଙ୍କ ସହିତ ଥିଲେ ଏବଂ ତାପରେ ସାନିଆ ମିର୍ଜାଙ୍କୁ କହିଥିଲେ। ଠିକ ସାନିଆ ମିର୍ଜାଙ୍କର ଯେତେବେଳେ ମାନେ ନିକାହ ହବାର ଥିଲା, ବାହାଘର ହବାର ଥିଲା, ବହୁତ ବଡ କଣ୍ଟ୍ରୋଭର୍ସି ହେଲା ସେତେବେଳେ, ମାନେ ବହୁତ ଜିନିଷ ହେଇଥିଲା। ତାପରେ ତାଙ୍କର ବିବାହ ହେଇଥିଲା ଏବଂ ସେ ପାକିସ୍ତାନର ଶୋଏବ ମଲ୍ଲିକ କ୍ରିକେଟର, ଜଣାଶୁଣା କ୍ରିକେଟର, ତାଙ୍କୁ ସାନିଆ ମିର୍ଜା ଯୋଉ ବାହା ହେଇଥିଲେ, ସେଟା ଗୋଟେ ଇଟସେଲ୍ଫ ଗୋଟେ କଣ୍ଟ୍ରୋଭର୍ସି ଥିଲା। ତାପରେ ତାଙ୍କର ବିବାହ ହେଇଥିଲା। ଏବଂ ଯଦି ଦେଖିବା, ମାର୍ଚ୍ଚ 27 ତାରିଖ 2023 ମସିହାରେ, 23ରେ ଯେତେବେଳେ ଶୋଏବ ମଲ୍ଲିକ ଯୋଉ ସାନା ଜାଭେଦକୁ ଗୋଟେ ଜନ୍ମଦିନର ଶୁଭକାମନା ଜଣାଇଥିଲେ, ତା ପରଠୁ ଟ୍ୱିଟରରେ ଜଣାଇଥିଲେ ଏବଂ ତାପରେ ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥିଲା ଏବଂ ମଝିରେ ମଝିରେ ସାନିଆ ମିର୍ଜାଙ୍କର ଗୋଟେ ଯୋଉ ଏକ୍ସରେ ପୋଷ୍ଟ ଆସୁଥିଲା ଏବଂ ଜଣା ପଡୁଥିଲା ଯେ କଣ ନା କଣ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ପୁଣି ପରବର୍ତ୍ତୀ ସମୟରେ ଜଣା ପଡୁଥିଲା ନାଇଁ, କଣ୍ଟ୍ରୋଭର୍ସି ନାହିଁ ବୋଲି। କିନ୍ତୁ ଏବେ ଯେତେବେଳେ ଯୋଉ ସାନା ଶୋଏବ ମଲ୍ଲିକ ତାଙ୍କ ଇନଷ୍ଟାରେ, ଯୋଉ ସାନା ଜାଭେଦ ତାଙ୍କ ଇନଷ୍ଟାରେ ଏବେ ଅଛି ସାନା ଶୋଏବ ମଲ୍ଲିକ ବୋଲିକି ଦେଖଉଛି ଏବଂ ସେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ସେ ହଉଛନ୍ତି ଗୋଟେ ପାକିସ୍ତାନୀ ଯୋଉ ଡ୍ରାମା ଅଛି, ମୁଭି ଅଛି, ତାର ହଉଛି ଆଗଧାଡିର ଜଣେ ଆକ୍ଟ୍ରେସ ଅଛନ୍ତି। ତାଙ୍କର ସିଏ ବି ଡିଭୋର୍ସି। ତାଙ୍କର ହଜବେଣ୍ଡଙ୍କର ନାମ ଥିଲା ଉମେର ଜୟସୱାଲ। ତେଣୁକରି ଏବେ ଶୋଏବ ମଲ୍ଲିକଙ୍କର ଯୋଉ ପୋଷ୍ଟ ଅଛି, ଏକ୍ସରେ ପୋଷ୍ଟ ଅଛି, ଇନଷ୍ଟାରେ ପୋଷ୍ଟ ଅଛି, ସେ ବି ଫଟୋ ପୋଷ୍ଟ କରିଛନ୍ତି ଏବଂ ଯୋଉ ସାନା ଜାଭେଦ ତାଙ୍କର ବି ଇନଷ୍ଟାରେ ଦେଖଉଛି ସାନା ଶୋଏବ ମଲ୍ଲିକ। ତାମାନେ କୋଉଠି ନା କୋଉଠି ଏବେ ସେମାନେ ବିବାହ କରିଛନ୍ତି ସ୍ପଷ୍ଟ ହଉଛି। ଏବଂ ଯଦି ସାନିଆ ମିର୍ଜାଙ୍କର, ଆପଣ ଯେମିତି କହିଲେ, ସାନିଆ ମିର୍ଜାଙ୍କର ପୋଷ୍ଟକୁ ଦେଖିବା, ତାହେଲେ ତାଙ୍କ ପୋଷ୍ଟରେ ବି 2 ଦିନ ଯୋଉ 17 ତାରିଖ ଦିନ, ଜାନୁଆରୀ 17 ବୁଧବାର ଦିନ ସେ ବି ପୋଷ୍ଟ କରିଛନ୍ତି ଗୋଟେ, ଯୋଉଟା ତା ଭିତରେ ଯୋଉ ବହୁତ ପୋଷ୍ଟ ଅଛି, ତା ଭିତରୁ ଦି ଧାଡି ଅଛି ଯେ "Marriage is hard, divorce is hard." ତାମାନେ କୋଉଠି ନା କୋଉଠି ସାନିଆ ମିର୍ଜା ଏବଂ ଶୋଏବ ମଲ୍ଲିକଙ୍କ ଭିତରେ ବି
କୋଉଠି ନା କୋଉଠି ସେଟା ଇଙ୍ଗିତ କରୁଛି। ବିଲକୁଲ ସୌମ୍ୟା, ଯେଉଁମାନେ ସାନିଆଙ୍କର ପ୍ରଶଂସକ ରହିଛନ୍ତି, ସେମାନଙ୍କର ବୁଝିବା କଥା ହେଲା, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ନିହାତି ଭାବରେ କ'ଣ ଏମିତି ହେଲା ପ୍ରକୃତରେ। ଯେମିତି ଆପଣ କହିଲେ, କଣ୍ଟ୍ରୋଭର୍ସି ବହୁତ ଆସିଥିଲା ବିବାହ ବେଳେ। ଏମିତିକି ଗୋଟେ ଆଲୋଚନାରେ ମଧ୍ୟ ମୁଁ ନିଜେ ଶୁଣିଥିଲି, ସାନିଆ କହୁଥିଲେ ଯେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଏମିତିକି ତାଙ୍କର ଝରକାକୁ ପଥର ମାଡ଼ ମଧ୍ୟ ହେଉଥିଲା ଇଏ ଯେତେବେଳେ ତାଙ୍କର ବିବାହ ହୋଇଥିଲା। ଏତେ ସବୁ ଭଲ ପାଇବା ରହିଥିଲା, ଦୁହେଁ ଏକାଠି ମଧ୍ୟ ହେଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ଏମିତି ହେଇଗଲା ଯୋଉଥିପାଇଁ କି ତାଙ୍କୁ ଅଲଗା ହେବାକୁ ପଡ଼ିଛି ଏବଂ ପୁଣି ଥରେ ସେ ସାନାଙ୍କ ସହିତ ବିବାହ କରିଛନ୍ତି, ଯିଏକି ଅଭିନେତ୍ରୀ ରହିଛନ୍ତି?
ଦେଖନ୍ତୁ, ଦିଟା ଲୋକର ଯୋଉ ସମ୍ପର୍କ ତା ଉପରେ କେହି ଡେଫିନେସନ ଦେଇପାରିବେନି। କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ ବଲିଉଡ, କ୍ରିକେଟ ଫିଲ୍ଡ ଆଉ ବିଭିନ୍ନ ସ୍ପୋର୍ଟସ ଫିଲ୍ଡ, ସବୁବେଳେ ଯୋଉମାନେ ଏମାନେ ଭିଭିଆଇପିଜ ଆଉ ବହୁତ ଜଣାଶୁଣା ଚେହେରା ଆଉ ଲୋକପ୍ରିୟ ସେଲିବ୍ରିଟି, ସେମାନଙ୍କ ଜୀବନରେ କେବେ କଣ ହୁଏ, ଏମିତି କଣ୍ଟ୍ରୋଭର୍ସି ବହୁତ ସମୟରେ ଆସେ। କେବେ କେବେ କଣ୍ଟ୍ରୋଭର୍ସିଟା ସତ ହୁଏ ଆଉ କେବେ କେବେ କଣ୍ଟ୍ରୋଭର୍ସିଟା ସବୁବେଳେ ଭୁଲ ପ୍ରମାଣିତ ହେଇ ହେଇ ଚାଲେ। ଯେତେବେଳେ ଦେଖିବା ଯେ ଯେତେବେଳେ ସାନିଆ ମିର୍ଜା ପାକିସ୍ତାନୀ କ୍ରିକେଟର ଶୋଏବ ମଲ୍ଲିକଙ୍କୁ ବିବାହ କଥା ଉଠିଲା, ସେତେବେଳେ ହିଁ ପାକିସ୍ତାନରେ ବହୁତ ଖୁସିର ଗୋଟେ ମାହୋଲ ଥିଲା, ଭାରତରେ ବି ଥିଲା, ଆଉ ଭାରତ ପାକିସ୍ତାନ ଭିତରେ ବି କିଛି ଫ୍ୟାନ ମାନଙ୍କ ଭିତରେ କଣ୍ଟ୍ରୋଭର୍ସି ବି ଥିଲା। ସେମାନେ ମାନେ ଯୋଉ ସୋସିଆଲ ମିଡିଆରେ ନିଜକୁ ନିଜ ଯୋଉ ଟ୍ରୋଲ ବି କରୁଥିଲେ, ସବୁ ଜିନିଷ ହେଇଥିଲା। କିନ୍ତୁ ପରେ ଯେତେବେଳେ ପୁଣି ସାନିଆ ମିର୍ଜାଙ୍କ ଭିତରେ ଆଉ ସୋଏବ ମଲିକଙ୍କ ଭିତରେ କଣ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ବୋଲି କିଛି ମାସ ଭିତରେ ବି ବହୁତ ଚର୍ଚ୍ଚା ହେଲା ସୋସିଆଲ ମିଡିଆରେ। ସେତେବେଳେ ବି ଜଣା ପଡିଲା କି ଡିଭୋର୍ସ ହବ। କିନ୍ତୁ ତାପରେ ସାନିଆ ମିର୍ଜାଙ୍କର ପୋଷ୍ଟ ଏବଂ ସୋଏବ ମଲିକଙ୍କର ପୋଷ୍ଟ ସବୁ ଫ୍ୟାନ ମାନଙ୍କ ଭିତରେ ପୁରା ଯୋଉ ଥଣ୍ଡାର ମାହୋଲ କଲା। ତାପରେ ଜଣା ପଡିଲା, ନାଇଁ ନାଇଁ, ଏମାନଙ୍କ ଭିତରେ କିଛି ନାହିଁ, କଣ୍ଟ୍ରୋଭର୍ସି ନାହିଁ, କିଛି ହବାର ନାହିଁ, ଆଉ ଗୋଟେ ପୁଅ ଯେହେତୁ ଅଛି ତେଣୁକରି ୟାଙ୍କର ରିଲେସନସିପ ଠିକ ଚାଲିଛି। ପୁଣି ଯେତେବେଳେ ମାର୍ଚ୍ଚ 27 ତାରିଖରେ ସୋଏବ ମଲିକ ବର୍ଥଡେ ୱିଶ ଜଣାଇଲେ, ତାପରଠୁ କଣ୍ଟ୍ରୋଭର୍ସି ଟିକେ ଜଣା ପଡିଲା। ଏବେ କିନ୍ତୁ ଯେତେବେଳେ ଫଟୋ ପୋଷ୍ଟ ହେଇଛି ଏବଂ ଯୋଉ ସାନା ସୋଏବ ମଲିକ ବୋଲିକି ସାନା ଜାଭେଦ ଅପଡେଟ କରିଛନ୍ତି ଏବଂ ସୋଏବ ମଲିକ ବି ଫଟୋ ପୋଷ୍ଟ କରିଛନ୍ତି ଏବଂ ସାନିଆ ମିର୍ଜାଙ୍କର ଯୋଉ 2 ଦିନର ପୋଷ୍ଟ, ତେଣୁକରି ସ୍ପଷ୍ଟ କରୁଛି ତାଙ୍କ ଭିତରେ। ଯଦି ଆମେ ମାନେ ବଲିଉଡ ନିଅନ୍ତୁ କି ସ୍ପୋର୍ଟସ ଜଗତ ନିଅନ୍ତୁ, କ୍ରିକେଟ ଦୁନିଆ ଦେଖନ୍ତୁ କି ଯୋଉ ଭିଭିଆଇପି ସେଲିବ୍ରିଟିଙ୍କ କଥା ଦେଖନ୍ତୁ, ତାଙ୍କର ଯୋଉ ରିଲେସନସିପ, ସେମାନେ ବହୁତ ସମୟରେ ବହୁତ ଲୋକଙ୍କ ସହିତ ଭେଟନ୍ତି, ଦୁହେଁ ଦୁହିଁଙ୍କଠୁ ଅଲଗା ରୁହନ୍ତି। ବହୁତ ଟାଇମରେ ସେମାନଙ୍କର ବିଜି ସ୍କେଡ୍ୟୁଲ ରୁହେ, ହୁଏତ ସେଥିପାଇଁ ସମ୍ପର୍କରେ ବିଭିନ୍ନ ସମୟରେ ଫାଟ ଆସେ, କେବେ ଫାଟ ସଜାଡି ହେଇଯାଏ ଆଉ କେବେ ସେଟା ଏମିତି ସିଚୁଏସନ କ୍ରିଏଟ ହେଇଯାଏ।
ବୋଧହୁଏ ଏଇ କ୍ଷେତ୍ରରେ ସାନିଆଙ୍କ ଭିତରେ ଏବଂ ସୋଏବଙ୍କ ଭିତରେ ଫାଟ ସଜାଡ଼ି ହୋଇନାହିଁ। ବର୍ତ୍ତମାନ ସମୟରେ ଏଇ ଫଟୋ ବି କଥା କହୁଛି, କାହିଁକିନା କୋଉଠି ନା କୋଉଠି ଲାଗୁଛି ଯେ ସ୍ପଷ୍ଟ ସୋଏବ ବିବାହ କରିଛନ୍ତି ଏବଂ ସାନିଆଙ୍କ ଟ୍ୱିଟ୍ରୁ ମଧ୍ୟ ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଛି, ଯଦିଓ ସେ ମୁହଁ ଖୋଲି ନାହାନ୍ତି ପ୍ରତ୍ୟକ୍ଷ ଭାବରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭିରୁ ଆମ ସହିତ ଯୋଡ଼ି ହୋଇଥିଲେ।